ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଗୋଟିଏ ଓଡ଼ିଆ ରଚନା, ଆଉ ସେ ରଚନାଟି ହେଉଛି ବର୍ଷାଋତୁ। ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଓ 6 ଋତୁ। ବର୍ଷାଋତୁ ସେମାନଙ୍କ ମଧ୍ୟରୁ ଗୋଟିଏ। ଗ୍ରୀଷ୍ମ ଋତୁ ପରେ ବର୍ଷାଋତୁ ଆସେ। ଆଷାଢ଼ ଓ ଶ୍ରାବଣ 2 ମାସକୁ ବର୍ଷାଋତୁ କହନ୍ତି। ସେଥିପାଇଁ କବି ଗାଇଛନ୍ତି, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ମାତ୍ର ଆଷାଢ଼ ମାସଠାରୁ ଆଶ୍ୱିନ ମାସ ପର୍ଯ୍ୟନ୍ତ 4 ମାସ କାଳ ବର୍ଷା ହୋଇଥାଏ। ସୂର୍ଯ୍ୟ କିରଣରେ ସମୁଦ୍ର, ହ୍ରଦ, ନଈ, ନାଳ, ଗାଡ଼ିଆ ଓ ପୋଖରୀ ଜଳ ବାଷ୍ପ ଆକାରରେ ଉପରକୁ ଉଠି ଯାଇଥାଏ। ଏହି ବାଷ୍ପ ଥଣ୍ଡା ପାଇଲେ ଜମାଟ ବାନ୍ଧି ବାୟୁମଣ୍ଡଳରେ ଭାସେ। ଏହା କୌଣସି ପାହାଡ଼ ବା ପର୍ବତର ବାଧା ପାଇଲେ ବର୍ଷା ରୂପେ ଭୂପୃଷ୍ଠକୁ ଖସି ପଡ଼େ। ଏବେ ଜାଣିବା ଏହାର ଅପକାର। ବର୍ଷା ଦିନେ ରାସ୍ତାଘାଟ କାଦୁଅ ହେବାରୁ ବାଟୋଇମାନେ ଯିବା ଆସିବା କରିବାରେ ବହୁତ କଷ୍ଟ ପାଆନ୍ତି। ଅଧିକ ବର୍ଷା ହେଲେ ନଦୀ ବଢ଼ି ହୁଏ। ଏହାଦ୍ୱାରା ଅସଂଖ୍ୟ ଧନଜୀବନ ନଷ୍ଟ ହୁଏ। କେତେ ଗାଁ ଗଣ୍ଡା ଭାସିଯାଏ। ଫସଲ ଧୋଇ ହୋଇ ଦୁର୍ଭିକ୍ଷ ପଡ଼େ। ଗରିବ ମୂଲିଆମାନେ କାମ କରିବାକୁ ଘରୁ ବାହାରି ପାରନ୍ତି ନାହିଁ, ବହୁତ ହଇରାଣ ହୁଅନ୍ତି। ଗାଈ ଗୋରୁମାନେ ଚରିବାକୁ ବାହାରକୁ ବାହାରି ପାରନ୍ତି ନାହିଁ। ଏହି ଋତୁରେ ମଶା, ମାଛି ପ୍ରଭୃତି ବେଶୀ ପରିମାଣରେ ଜନ୍ମନ୍ତି। ତା ଫଳରେ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ଥାଏ। ଏବେ ଜାଣିବା ବର୍ଷା ଋତୁର ଉପକାରିତା। ଗ୍ରୀଷ୍ମ ଋତୁରେ ନଈ ପୋଖରୀ ପାଣି ଶୁଖି ଯାଇଥାଏ, ଗଛଲତା ସବୁ ଝାଉଁଳି ପଡ଼ିଥାନ୍ତି। ବର୍ଷାଋତୁ ଆସିଲେ ନଈ ପୋଖରୀରେ ପାଣି ପୂର୍ଣ୍ଣ ହୋଇଯାଏ, ଗଛଲତା କଅଁଳି ଉଠେ। କୃଷକ ଏହି ଋତୁରେ ନିଜର ମନ ପ୍ରାଣ ଦେଇ ଶସ୍ୟ କ୍ଷେତ୍ରରେ କାମରେ ଲାଗିଯାଏ। ପୃଥିବୀ ସବୁଜ ଘାସରେ ପୂରିଯାଏ, ଚାରିଆଡ଼ ସବୁଜିମାରେ ଭରିଯାଏ। ବାଡ଼ି ବଗିଚାମାନଙ୍କରେ ଜହ୍ନି, ଭେଣ୍ଡି, କାକୁଡ଼ି ଇତ୍ୟାଦି କରାଯାଏ। ବର୍ଷା ଋତୁରେ ଚମ୍ପା, କଦମ୍ବ, ହେନା, ମାଳତୀ, କାମିନୀ, ଟଗର, ରଙ୍ଗଣୀ, ହରଗୌରା ପ୍ରଭୃତି ନାନା ରଙ୍ଗର ଫୁଲ ଫୁଟି ପ୍ରକୃତିର ଶୋଭା ବଢ଼ାଉଥାନ୍ତି। ବର୍ଷା ଯୋଗୁଁ ନଈ ପାଣି ପାହାଡ଼ ପର୍ବତରୁ ପଟୁମାଟି ବୋହି ଆଣି ନଈକୂଳିଆ ସ୍ଥାନମାନଙ୍କରେ ଜମାଇ ଦେଇ ମାଟିକୁ ଉର୍ବର କରେ। ଏହି ପଟୁ ପଡ଼ିଥିବା ଉର୍ବର ମାଟିରେ ଭଲ ଫସଲ ହୁଏ। ବର୍ଷା ଦିନରେ ବଢ଼ି ପାଣିର କ୍ଷତିକୁ ଏହା ଭରଣା କରିଦିଏ। ଏବେ ଜାଣିବା ବର୍ଷା ଋତୁର ପର୍ବପର୍ବାଣୀ ବିଷୟରେ। ରଥଯାତ୍ରା, ଚିତଉ ଅମାବାସ୍ୟା, ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା ଏହି ଋତୁରେ ପଡ଼େ। ପୁରୀର ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବା ପାଇଁ ନାନା ସ୍ଥାନରୁ ଲକ୍ଷ ଲକ୍ଷ ଯାତ୍ରୀ ପୁରୀକୁ ଆସନ୍ତି। ଓଡ଼ିଶାର ନାନା ସ୍ଥାନରେ ଝୁଲଣ ଯାତ୍ରା 5 ଦିନ ଧରି ପାଳନ କରାଯାଏ। ଏଥିରେ ଲୋକମାନେ ବହୁତ ମୌଜ ମଜଲିସ କରନ୍ତି। ରଜ ଏହି ଋତୁର ଏକ ପ୍ରଧାନ ପର୍ବ। ଏହା ବର୍ଷା ଋତୁର ଆରମ୍ଭରେ ପଡ଼େ। ଏହା 3 ଦିନ ଧରି ପାଳନ କରାଯାଏ। ଏହି 3 ଦିନରେ ପୃଥିବୀ ମାତା ବିଶ୍ରାମ କରେ ବୋଲି ସମସ୍ତ କାମ ବନ୍ଦ କରାଯାଏ। ପ୍ରତ୍ୟେକଙ୍କ ଘରେ ନାନା ପ୍ରକାର ପିଠାପଣା ହୁଏ। ଏବେ ଜାଣିବା ଉପସଂହାର। ଗ୍ରୀଷ୍ମ ଋତୁ ପରେ ବର୍ଷାଋତୁ ପୃଥିବୀକୁ ଆସି ଗଛଲତା ମନୁଷ୍ୟମାନଙ୍କ ମନରେ ଅପୂର୍ବ ଆନନ୍ଦ ଭରିଦିଏ। ବର୍ଷା ଦ୍ୱାରା ସୁଖ ଓ ଦୁଃଖ ଉଭୟ ମିଳେ। ପ୍ରବଳ ବର୍ଷା ହେଲେ ବନ୍ୟା ହୋଇ ଲୋକମାନଙ୍କର ସର୍ବନାଶ କରେ। କମ୍ ବର୍ଷା ହେଲେ ମରୁଡ଼ି ହୋଇ ବିପଦର କାରଣ ହୁଏ, ଦୁର୍ଭିକ୍ଷ ପଡ଼ିବାର ଆଶଙ୍କା ଥାଏ। ମଧ୍ୟମ ଧରଣର ବର୍ଷା ହେଲେ ଦେଶର ଉପକାର ହୁଏ। ଏଣୁ କଥାରେ କହନ୍ତି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ତ ଏ ଥିଲା ଆଜିର ରଚନା ବର୍ଷାଋତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ କେଉଁ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହା ମଧ୍ୟ ଜଣାଇ ପାରିବେ, ମୁଁ ତା ଉପରେ ଭିଡ଼ିଓ ବନେଇବି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.